ଆଜି ସର୍ବପ୍ରଥମେ 10ଟି ଜିଲ୍ଲାରୁ ଆସିଥିବା ନେତୃମଣ୍ଡଳୀ ଏବଂ ଆମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି ମାନ୍ୟବର ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ନେତା ଶ୍ରୀ ନବୀନ ବାବୁଙ୍କୁ। ଆଜି ନାରୀମାନଙ୍କ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିଥିବା ଯୋଗୁଁ ଆଜି 3ଟି ଜୋନ୍ରେ ଆଜି ଗଣଧାରଣା ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଏ ଆମର ଦକ୍ଷିଣାଞ୍ଚଳ RDC ଜୋନ୍ରେ ଆଜି ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ସଞ୍ଜୟ ଦାସ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଜନସମାଗମ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି ଆଜି ଓଡ଼ିଶା ରାଜ୍ୟରେ ନାରୀମାନେ ଅସୁରକ୍ଷିତ ଏବଂ ଆଜି ଏଇଭଳି ଅବସ୍ଥା ଆସିଲା, ଆଜି ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ବସି କହୁଛନ୍ତି ଓଡିଶାକୁ ଯାଅ ନାହିଁ, ଓଡିଶାରେ ମହିଳାମାନେ ସୁରକ୍ଷିତ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଧର୍ଷଣ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମର୍ଡର, ଏବଂ ଏ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ଏ ଅପାରଗ ସରକାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରୁ ଇସ୍ତଫା ଦିଅନ୍ତୁ, ସୂର୍ଯ୍ୟବଂଶୀ ସୂରଜ ଇସ୍ତଫା ଦିଅନ୍ତୁ ଏବଂ ଆମର ପ୍ରଭାତୀ ପରିଡ଼ା ଯାହାର ଅଞ୍ଚଳରେ ଗୋଟେ ଛୋଟିଆ ଝିଅକୁ କାଲି ପରଦିନ ଜାଳି ଦିଆଯାଇଛି, ସିଏ ମଧ୍ୟ ଇସ୍ତଫା ଦିଅନ୍ତୁ।
ବିଜେପି ସରକାର ଆସିବା ଠାରୁ ନାରୀ ଏବଂ ଛାତ୍ରୀମାନଙ୍କର ଅସୁରକ୍ଷିତତା ବଢ଼ିଯାଇଛି। ନିକଟରେ ଆପଣ ସମସ୍ତେ ଜାଣିଥିବେ ଗୋପାଳପୁରରେ ଯେଉଁ ଦୁଷ୍କର୍ମ ହେଲା, ଗଣଦୁଷ୍କର୍ମ ହେଲା, ତାପରେ FM କଲେଜର ଛାତ୍ରୀଙ୍କୁ ଯେଉଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲେ ସରକାର, ସେଇଭଳିଆ ପରଦିନ ବଳଙ୍ଗାଠାରେ ବି ଯେଉଁ ଦୁଷ୍କର୍ମ ଘଟଣାଟି ହେଇଛି, ତାକୁ ବି ଜାଳି ପୋଡ଼ି ଦେବା ପାଇଁ ଯେଉଁ ପ୍ରୟାସ ଚାଲିଲା, ଇଏ ଚାଲିଛି କ'ଣ? ଯେଉଁ ବାରମ୍ବାର ଆମେ ସମସ୍ତେ ଦାବି କରି ଆସୁଛୁ, ଆମେ ଆସେମ୍ବଲିରେ ବି ଆମେ ସ୍ୱର ଉଠେଇଥିଲୁ, ଯେଉଁ ନାରୀଙ୍କ ପ୍ରତି ତାଙ୍କର ଯେଉଁ ସଦ୍ଭାବ ରହିବା କଥା ନ ରଖିକି ଅସୁରକ୍ଷିତ କାହିଁକି ରହୁଛନ୍ତି? ସେମାନେ ଖାଲି ଭାରତ ମାତା କି ଜୟ କହିଲେ ହେବନି, ଭାରତ ମାତାର ଯେଉଁ ରହୁଥିବା ନାରୀଙ୍କ ପ୍ରତି ତାଙ୍କର ଯତ୍ନବାନ ହେବା ଦରକାର, ତାଙ୍କୁ ସୁରକ୍ଷିତ କରିବା ଦରକାର। ଆମର ପ୍ରିୟ ନେତା ନବୀନ ବାବୁ ନାରୀମାନଙ୍କୁ ସବୁ ପ୍ରକାର ସ୍ୱାବଲମ୍ବ କରିଥିଲେ, ଆଜି କିନ୍ତୁ ନାରୀ ଘରୁ ବାହାରିବା ପାଇଁ ଡରୁଛନ୍ତି। ସେଥିପାଇଁ ଆଗାମୀ ଦିନରେ ତାଙ୍କୁ କେମିତି ସୁରକ୍ଷିତ ଦିଆଯିବ, ଆଜି ଆମେ RDC ଘେରାଉ କରିବା ପାଇଁ ଆସିଛୁ, ଦାବିପତ୍ର ଦେବୁ। ଦେଖାଯାଉ, ଆମେ ସମସ୍ତେ ତାଙ୍କୁ ଆଗାମୀ ଯେଉଁ ଆସେମ୍ବଲିରେ ବି ଆମେ ତାଙ୍କୁ ଘେରିବୁ।
ବିଜୁ ଜନତା ଦଳର ଡାକରାରେ ଆଜି ଓଡ଼ିଶାର ସମସ୍ତ RDC Brahmapur, Cuttack ଏବଂ ସମ୍ବଲପୁର ଠାରେ ବିଜୁ ଜନତା ଦଳ ତରଫରୁ ଏ RDC ଘେରାଉ, ଏ ବିକ୍ଷୋଭ, ଏ ବିରୋଧ ପ୍ରଦର୍ଶନ ମୋହନ ମାଝୀଙ୍କ ସରକାର ବିରୋଧରେ। ଓଡ଼ିଶାରେ ବିଗତ 13 ମାସ ଧରି ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଯେଉଁଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଓଡ଼ିଶାର ଇତିହାସରେ ଯେବେଠାରୁ ଓଡ଼ିଶା ଗଠନ ହେଇଛି ଏଭଳି ସ୍ଥିତି କେବେ ହେଇନଥିଲା। ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଘଟଣାମାନ ଘଟିଗଲା, କେବଳ ଓଡ଼ିଶା ନୁହଁ, ଭାରତ ବର୍ଷ ନୁହଁ, ସାରା ପୃଥିବୀ ପୃଷ୍ଠରେ ଓଡ଼ିଶାର ନାଁ, ଭାରତ ବର୍ଷର ନାଁ ଆଜି ମାଟିରେ ମିଶିଗଲା। ସରକାର ତରଫରୁ କୌଣସି ପଦକ୍ଷେପ ନାହିଁ। ସରକାର କୋଉଠି ନା କୋଉଠି ବାଉଳା ଚାଉଳା ହେଉଛି। ମୋହନ ମାଝୀ ସରକାରଙ୍କୁ ସରକାର ବିଧି ବିଧାନର ଜଣା ନାହିଁ, ସରକାର ଚଲେଇବାର କୌଣସି ବାତାବରଣ ନାହିଁ, ସରକାର ଚଲେଇବାର କୌଣସି ଆକାଂକ୍ଷା ନାହିଁ। ମନେ ହେଉଛି ପ୍ରଭୁ ଜଗନ୍ନାଥ ଏ ସରକାରକୁ ପୁନର୍ବାର ପରିବର୍ତ୍ତନ କରିବାର ମନସ୍ଥ ନେଲେଣି। ଓଡ଼ିଶାର ମୟୂରଭଞ୍ଜ, ମାଲକାନଗିରି, ନୂଆପଡ଼ାରୁ ପୁରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସରକାର ବିରୋଧୀ ସାଧାରଣ ଜନତା ଯେଉଁଭଳି ଭାବରେ ମନସ୍ଥିର କରିଛନ୍ତି, ଏ ସରକାର, ମୋହନ ମାଝୀ ସରକାର ଯିବା ଦରକାର। ଆଜି ବିଜେପି RDCଙ୍କ ସାମ୍ନାରେ ତାଙ୍କ ମେମୋରାଣ୍ଡମ୍ ପ୍ରଦର୍ଶନ କରିବେ। ଆମେ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ଶାଣିତ କରିବୁ।
ଆମର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଦଳର ନେତୃମଣ୍ଡଳୀ ଆମେ ଏକାଠି ହେଇଛୁ। ଆମର ପ୍ରିୟ ନେତା ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଯେଉଁଭଳି ଭାବରେ ଏଇ ଏକ ବର୍ଷ ଭିତରେ ନୂତନ ସରକାର ଆସିଲା ପରେ ଯେଉଁଭଳି ଭାବରେ ମହିଳା ଦୁଷ୍କର୍ମ, ନାରୀ ନିର୍ଯାତନା, ନାବାଳିକାଙ୍କୁ ହତ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ, ବିଶେଷ କରି ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଛି। ଗୋପାଳପୁରରେ ଜଣେ ଛାତ୍ରୀକି ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଆଜି ସାରା ବିଶ୍ୱର ଟ୍ରମ୍ପ ପ୍ରଶାସନ ଆଡଭାଇଜରୀ ଜାରି କରିଛନ୍ତି, ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ ନିରାପଦ ନୁହଁ। ଆପଣ ପ୍ରତ୍ୟେକ ଦିନ ଅନୁଭବ କରୁଥିବେ, ଏଇ ଆରଡିସି ଜୋନ୍, ଦକ୍ଷିଣାଞ୍ଚଳ ଆରଡିସି ଜୋନ୍ ଅନ୍ତର୍ଗତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଫୁଲବାଣୀ, ଗଞ୍ଜାମ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ହେଉଛି, ମହିଳା ଦୁଷ୍କର୍ମ ହେଉଛି ଏବଂ ଶିଶୁମାନଙ୍କୁ ଦୁଷ୍କର୍ମ କରାହେଉଛି। ଆଜି ତା ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ ଏବଂ ଆରଡିସିଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ଏ ସମସ୍ତ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନ ଘୋଷଣା କରିଛନ୍ତି, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଯିଏ ରାଜ୍ୟର ମୁଖିଆ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଲଜ୍ଜା ଲାଗିବା କଥା। ଯେଉଁ ବର୍ଷକର ଅଭିଜ୍ଞତାକୁ ନେଇକି ସେଲିବ୍ରେସନ୍ କରୁଥିଲେ, ସେଇ ମୋହନ ମାଝୀ ଜାଣିବା ଦରକାର, ତାଙ୍କରି ସରକାର ଦେଇଛନ୍ତି, ବର୍ଷକ ଭିତରେ ଶ୍ୱେତପତ୍ରରେ ଦେଇଛନ୍ତି 3256 ରେପ୍ ଆଣ୍ଡ ମର୍ଡ଼ର ହେଇଛି ଏ ରାଜ୍ୟରେ। ଇଏ ସବୁଠାରୁ ଅଧିକ, ସବୁ ଦେଶ ଭିତରେ ଇଏ ସର୍ବାଧିକ ବୋଲି ରେକର୍ଡ଼ ହେଇଛି। ଇଏ ଲଜ୍ଜା ଲାଗିବା କଥା। ଆଜି ଏତେ ଝିଅ ବଳିଦାନ ଦେଇଦେଲେଣି। ଆପଣମାନେ ଜାଣିଥିବେ, ତଳ ଦିନରେ ସାନଖେମୁଣ୍ଡିର 4 ବର୍ଷର ଝିଅକୁ ମଧ୍ୟ ନିସ୍ତାର ମିଳିନାହିଁ କି ନ୍ୟାୟ ମିଳିନାହିଁ। ଆଜି ଗଣ ଦୁଷ୍କର୍ମ ଯେଉଁଠି ଗୋପାଳପୁର ଭଳିଆ ଜାଗାରେ ହେଇଛି, ସେଇଠି ମଧ୍ୟ ଯେଉଁ ରାଜ୍ୟ ସବୁ ସୁନାମ ଅର୍ଜନ କରିଥିଲା ବିଭିନ୍ନ କ୍ଷେତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେଇ ରାଜ୍ୟ ଆଜି ଆମେରିକା ଭଳିଆ ଦେଶ ତାକୁ ଛି ଛି କରୁଛି ଏବଂ ଆଡ଼ଭାଇଜରୀ ଜାରି କରୁଛି ଯେ ସେଭଳିଆ ରାଜ୍ୟକୁ ଏକଲା ମହିଳାମାନେ ଯାଆନ୍ତୁ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଏ ରାଜ୍ୟ କେତେ ଅସୁରକ୍ଷିତ ହେଇଯାଇଛି। ଆଗାମୀ ଦିନରେ ଆହୁରି ଅସୁରକ୍ଷିତ ହେଉଛି, ଯେଉଁଠି ତାଙ୍କର ଏକମାତ୍ର ମହିଳା ମନ୍ତ୍ରୀ ଅଛନ୍ତି, ଯିଏକି ଉପମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆଉ ସେଇ ପ୍ରାଉଡ଼ ଭିତରେ ତାଙ୍କ ଅଞ୍ଚଳର ଗୋଟେ ନାବାଳିକାକୁ ଝିକି ଆଣି ତାକୁ ପୋଡ଼ି ଦେଇଛନ୍ତି 3 ଜଣ ଦୁର୍ବୃତ୍ତ।
ଆପଣମାନେ ଜାଣିଛନ୍ତି, ଦେଢ ବର୍ଷ ଶାସନ କାଳରେ ବର୍ତ୍ତମାନ ଆପଣ ଦେଖିବେ ବିଜେପି ସରକାର ଟୋଟାଲି ବିପର୍ଯ୍ୟସ୍ତ ଅବସ୍ଥାରେ ପଡିଛି। ବିଶେଷ କରିକି ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ନଷ୍ଟ ଧ୍ୱଂସ ହେଇଯାଇଛି ଏବଂ ପ୍ରତି 15 ଦିନରେ ପ୍ରତି ଏବଂ ବର୍ତ୍ତମାନ ବି ଦେଖାଯାଉଛି ଦିନକୁ ଦିନ ନାରୀ ଅସୁରକ୍ଷା, ନାରୀଙ୍କୁ ଅସୁରକ୍ଷା, ଯୌନ ନିର୍ଯାତନା, ସିଏ ତ ଗୋଟେ କଥା, ଶେଷରେ ପୋଡିବା ଆରମ୍ଭ କଲେଣି ସମସ୍ତଙ୍କୁ। ଏକ ଦ୍ୱିତୀୟ କଥା, ନାରୀର ଅମର୍ଯ୍ୟାଦା, ଯୋଉ କଥା କହିକି ସରକାରକୁ ଆସିଥିଲେ ଯେ ମହିଳାମାନଙ୍କୁ ଅଧିକ କିଛି ସୁରକ୍ଷା ଦେଇଦେବେ, 24 ବର୍ଷ ଶାସନ କାଳରେ ଆମେ ଏମିତି କେବେ ବି ଗୋଟେ ଦିନ ଦେଖିନାହୁଁ ଯୋଉଠିକି ଅପରାଧ ନିଶ୍ଚୟ ହବ। କାହିଁକି ନା ଅପରାଧ ହୁଏ ସାଧାରଣତଃ ମାନସିକତା ଭିତରେ ଥାଏ, କିନ୍ତୁ ଅପରାଧ ପାଇଁ ଦଣ୍ଡବିଧାନ ବି ଅଛି। କିନ୍ତୁ ଯଦି ରାତି ଦିନ ଲଗାତାର ଭାବେ ହୁଏ, ତେବେ ଏ ସରକାର କୋଉ ପ୍ରକାର ସରକାର? ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଘଟିଥିବା ଏ ସରକାର ନାରୀଙ୍କୁ ଅତି ଶୀଘ୍ର ସୁରକ୍ଷା ଦିଅନ୍ତୁ। ଆଜି ଆପଣ ଯଦି ଦେଖୁଛନ୍ତି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆରଡିସି ଆନୁକୂଲ୍ୟରେ ଯୋଉ 7ଟି ଜିଲ୍ଲା ମିଶିଛନ୍ତି, ଇଏ ଗୋଟିଏ ଦିନର ନୁହେଁ। ଇଏ ଆପଣ ଦେଖିଥିବେ, ବାରମ୍ବାର ଆମେ ସରକାରଙ୍କୁ ସାବଧାନ କରୁଛୁ, ନାରୀ ସୁରକ୍ଷାର ଆବଶ୍ୟକତା ଅଛି, ନ୍ୟାୟ ପାଳିକାର ସୁରକ୍ଷା ବ୍ୟବସ୍ଥା ଅଛି, କିନ୍ତୁ ସେମାନେ କର୍ଣ୍ଣପାତ କଲେ ନାହିଁ। ବର୍ତ୍ତମାନ ଏହା ବଢି ବଢି ନାବାଳିକା କୁହନ୍ତୁ, ଛାତ୍ରୀ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ଭୟାବହ ଅବସ୍ଥାରେ ରହିଛନ୍ତି। ବିରୋଧୀ ଦଳ ହିସାବରେ ଆମ ମାନଙ୍କର ନୈତିକ କର୍ତ୍ତବ୍ୟ ଅଛି ସରକାରଙ୍କୁ ଏହା ଚେତାଇବା ଏବଂ ପବ୍ଲିକକୁ ଚେତାଇବା, ଜନମାନସକୁ ଚେତାଇବା ଯେ କୋଉ ପ୍ରକାର ସରକାର ଏଠି ଚାଲିଛି। ସେଥିପାଇଁ ଆଜି ଆମର ଏଠି କେବଳ ବ୍ରହ୍ମପୁର ନୁହେଁ, ସାରା ଓଡିଶାରେ 3ଟି ଯାକ ଆରଡିସିରେ ସମ୍ପୂର୍ଣ୍ଣ ରୂପେ ଏହା ଆଜି ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଯଦି ସରକାର ଚେତିଲେ ନାହିଁ, ଯଦି ସରକାର ନାରୀଙ୍କୁ ସୁରକ୍ଷା ଦେଲେ ନାହିଁ, ଯଦି ସରକାର ଅପରାଧୀକୁ ବଞ୍ଚେଇଲେ, ତେବେ
ଘେରାଉରେ ସରକାର ଚେତେଇବେ?
ଚେତେଇବାକୁ ବାଧ୍ୟ। ଯଦି ଚେତେଇବେ ନାହିଁ, ନିଶ୍ଚୟ ଜନତା ପୁଣି ଥରେ ଆନ୍ଦୋଳନକୁ ଓହ୍ଲେଇବେ। କାହିଁକି ଆନ୍ଦୋଳନ ଆମ ମାନଙ୍କର ଅଧିକାର। ସରକାର ଗଠନ କରାଯାଉଛି ସୁରକ୍ଷା ପାଇଁ, ସବୁ ପ୍ରକାର ସୁରକ୍ଷା ପାଇଁ। ବିଶେଷ କରି ମହିଳାମାନେ ଯଦି ଏବେ ଆମେ ରାସ୍ତାରେ ଗଲାବେଳକୁ ବି ଆମକୁ ଯଦି ଡର ଲାଗୁଛି, ଆମେ କୋଉ ସରକାରରେ ବାସ କରୁଛୁ? ସେଥିପାଇଁ ଆମେ ତାଙ୍କୁ ଡରେଇବାକୁ କରୁନାହୁଁ, ଚେତେଇବାକୁ କରୁଛୁ।